ସେ ସିଧା ଆସିଛନ୍ତି, ସିଧା ଆସିକି ନା କାହାକୁ ଡାକିଛନ୍ତି, କିଛି କରିଛନ୍ତି, ସିଧା କନଫିଡେଣ୍ଟଲି ଆସିକି ଗେଟ୍ଟାକୁ ଖୋଲିଛନ୍ତି। ଗେଟ୍ ଖୋଲିକି ଫୁଲ ତୋଳିବା ବାସ୍ ଆରମ୍ଭ କରିଦେଇଛନ୍ତି। ଅଦ୍ଭୁତ ଲୋକ। ଆରେ କ'ଣ, ମୁଁ ବୁଝିପାରୁନି ମୁଁ ବି।
ମାଉସୀ, କାଲି ଗୋଟେ ଭିଡିଓ ଭାଇରାଲ ହଉଛି ଆପଣଙ୍କର, ଆପଣ ଫୁଲ କାହା ବାଡ଼ିରୁ ନେଇକି ଆସିଥିଲେ, ଏଇଟା କଣ ସତ?
ହଁ, ଏଇଟା ସତ। ଏଇଟା ମନୋଜ ସାର୍ଙ୍କ ବାଡ଼ିରୁ ମୁଁ ଆଣିଛି ଫୁଲ। ଜଣେ ମନା କରିଛି, ମୁଁ ଜବରଦସ୍ତି ଦି ଦଫା ଆଣିଛି। ଆଗରୁ ଦି ଥର କହିକି ତାଙ୍କୁ ଆଣିଥିଲି ଦିଥର। ତାପରେ ଏଇ ପହର ଦିନ ଯାଇକି ମୁଁ 4ଟା ବେଳେ କହିନି, ସେ ଜଣେ ମନା କଲା, ଜଣେ କହିଲା ହଁ। ମୁଁ ସେଇଠୁ ଜବରଦସ୍ତି ଦି ଡମ୍ଫା ଫୁଲ, ଏଇ ଫୁଲ ନେଇକି ଆସିଛି ମୁଁ ଏଇ
ଏ ଯୋଉ ଫୁଲ ନେଇକି ଆସୁଛନ୍ତି, ବିକ୍ରି କରିବା ପାଇଁ ନା କଣ କରିବା ପାଇଁ?
ନା ବାବା, ମୋ ପେଟ ପାଇଁ ମୁଁ ଆଣୁନି, ମୁଁ ଏ ଜଗାଙ୍କ ପାଇଁ ଆଣୁଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁଁ ଡେଲି ସେବା କରୁଛି ବସିକି। ସକାଳୁ 6ରୁ ରାତି 9-10 ପର୍ଯ୍ୟନ୍ତ ମୁଁ ତାଙ୍କ ସେବାରେ ରହିଛି। ଫୁଲ ହାର ଗୁନ୍ଥିକି ଦିଏ ସବୁ, ତାଙ୍କ ହାର ଗୁନ୍ଥିକି ଦିଏ, ତାଙ୍କ ମଣି ମଥାରେ ନାକରେ ନୁଥ, ହାତରେ ବୋଳା ସବୁ ମୁଁ କରିକି ଦିଏ।
ଆପଣ ଏଇ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯୋଉ ଏସବୁ କାମ କରୁଥିଲେ, ଆଜି ଆପଣଙ୍କୁ ଘୃଣା କରୁଛନ୍ତି।
ଆଜି ମତେ ଘୃଣା କରୁଛନ୍ତି। ମୁଁ ତ ଜାଣେନି, ମୂର୍ଖ ଲୋକ, କଣ ତାଙ୍କର ଭିଡିଓ କ୍ୟାମେରା କରୁଛନ୍ତି, କଣ କରୁଛନ୍ତି ମୁଁ ଜାଣେନି। ମୁଁ ପାଞ୍ଚ ଜଣ କତରୁ ଶୁଣୁଛି, ସମସ୍ତେ କହୁଛନ୍ତି ତୁ କଣ ଫୁଲ ଚୋରି କରୁଥିଲୁ, ତୁ କଣ ଫୁଲ ଚୋରି କରୁଥିଲୁ। ମୁଁ ଫୁଲ ଚୋରି କରିଥିଲି ମୋ ପେଟ ପାଇଁ, ମୁଁ ଏ ଜଗା ପାଇଁ ଚୋରି କରିଥିଲି।